ଜେରା ହେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ମିଶ୍ର। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ ହେବା ପରେ ବିଧାୟକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅଭିଯୋଗକାରୀଙ୍କ ବୟାନ ରେକର୍ଡ ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ପୋଲିସ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୋମାଲିକାଙ୍କ ଡାକ୍ତରୀ ମାଇନା ହୋଇପାରେ। ଏହାପରେ ମାଜିଷ୍ଟ୍ରେଟଙ୍କ ନିକଟରେ ସିଆରପିସି ଧାରା 164 ଅନୁସାରେ ବୟାନ ରେକର୍ଡ କରାଯିବ। ତଥ୍ୟ ପ୍ରମାଣ ହାସଲ ପରେ ଖୁବ୍ ଶୀଘ୍ର ବିଧାୟକ ବିଜୟ ଶଙ୍କରଙ୍କୁ ପୋଲିସ ଜେରା କରିବା ବୋଲି ଜଣାପଡ଼ିଛି। ତେବେ ପୋଲିସ ନିକଟରେ ସୋମାଲିକା ତାଙ୍କ ବୟାନରେ ବିସ୍ଫୋରକ ତଥ୍ୟ ରଖିଛନ୍ତି। ବିବାହର ପ୍ରତିଶ୍ରୁତି ଦେବା ସହିତ ଇଚ୍ଛା ବିରୋଧରେ ବିଧାୟକ ଦୁଇ ଦୁଇ ଥର ତାଙ୍କୁ ଦୁଷ୍କର୍ମ କରିଥିଲେ। 2018 ଓ 2021ରେ ଦୁଇ ଦୁଇ ଥର ଦୁଷ୍କର୍ମ ପରେ ଗର୍ଭପାତ କରିଥିବା ସେ ପୋଲିସକୁ କହିଛନ୍ତି। ଯେତେବେଳେ ବିବାହ ପ୍ରସ୍ତାବ ଦିଆଯାଏ, ସେତେବେଳେ ତାଙ୍କୁ ତାଙ୍କ ପରିବାରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଅନ୍ତି ବିଧାୟକ। ଏମିତିକି ବହୁ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଗର୍ଲଫ୍ରେଣ୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ତିର୍ତ୍ତୋଲ ବିଧାୟକ ଯିଏ ରହିଛନ୍ତି ବିଜୟ ଶଙ୍କର, ତାଙ୍କୁ ଜେରା କରିବ ପୋଲିସ, ଯାହା ବର୍ତ୍ତମାନ ସୋମାଲିକା ଯିଏ ରହିଛନ୍ତି ବାନ୍ଧବୀ ତାଙ୍କ ବୟାନକୁ ଦୃଷ୍ଟିରେ ରଖି, ତାଙ୍କ ଯାହା ଅଭିଯୋଗ ଆଣିଛନ୍ତି ତାକୁ ଦୃଷ୍ଟିରେ ରଖି।
ହଁ, ନିଶ୍ଚିତ ଦୀପ୍ତି, ଆମେ ଯଦି ଦେଖିବା ଯେ ଯୋଉ ପୋଲିସ ଯୋଉ କେସ୍ ରୁଜୁ କରିଛି ବିଧାୟକଙ୍କ ବିରୁଦ୍ଧରେ, ଯୋଉ ସୋମାଲିକା ଯୋଉ ଅଭିଯୋଗ କରିଛନ୍ତି, ତେଣୁ ତା କେସ୍କୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି ଏବଂ ଯୋଉ ସୋମାଲିକାଙ୍କର ଯୋଉ ବୟାନ ରେକର୍ଡ କଲା ପରେ ପୋଲିସ ତତ୍ପର ହେଇଛି ଏବଂ ନିଶ୍ଚିତ ଭାବରେ କେସ୍ କିଭଳି ଭାବରେ ଆଗକୁ ଯିବ ଏବଂ ତାକୁ ସମାଧାନ କରାଯିବ ଏବଂ କେସ୍ କରାଯିବ, ଯୋଉ ଦଫା ଲଗେଇବା କଥା ମଧ୍ୟ, ଯୋଉ ଯୋଉ ଦଫାରେ କେସ୍ ଲାଗିବା କଥା ସେଇ ଦଫା ମଧ୍ୟ ପୋଲିସ ଲଗେଇଛି ଏବଂ ଲଗେଇଲା ପରେ କେସ୍କୁ ତ୍ୱରାନ୍ୱିତ କରିବା ପାଇଁ ତତ୍ପର ହେଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଏଇ ଦିନେ ଦୁଇ ଦିନ ଭିତରେ ଯଦି ସୋମାଲିକାଙ୍କୁ ଡକେଇବାର ପୁଣି ଅଛି ଥାନାକୁ ଏବଂ ଥାନାକୁ ଡକେଇ ସେ ତାଙ୍କର ଯାହା ଆଉ ଯାହା ଜେରା କରିବାର କଥା, ଯାହା ବୟାନ ରେକର୍ଡ କରିବା କଥା ତାକୁ ମଧ୍ୟ କରିବ ବୋଲି ପୋଲିସ ଯାହା କହିଛି ଏବଂ ନିଶ୍ଚିତ ଭାବରେ ବିଧାୟକଙ୍କୁ ମଧ୍ୟ ଜେରା କରାଯିବ ବୋଲି ଯାହା ପୋଲିସ, ଯଦିଓ ପୋଲିସ ସ୍ପଷ୍ଟ କରିନାହିଁ, ତଥାପି ଜେରା କରିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ କେସ୍କୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ଏବେ ତତ୍ପର ହେଇଛି ଏବଂ ଏଇ ଯୋଉ କେସ୍ ଯୋଉ ବହୁତ ଦିନ ଧରି ଯୋଉ ରହିଥିଲା ଏବଂ ପୋଲିସ ସୋମାଲିକାଙ୍କ କେସ୍କୁ ରୁଜୁ କରୁନଥିଲା, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କେସ୍କୁ ଫାଇଲ କରିଛି ଏବଂ ଫାଇଲ କରି ତାକୁ କେସ୍କୁ ବର୍ତ୍ତମାନ ତଦନ୍ତ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଦୀପ୍ତି।
ବିଲକୁଲ, ନିହାତି ଭାବରେ ତଦନ୍ତ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଶୁଭଙ୍କର, ଏନେଇ ବିଧାୟକ କିଛି ପ୍ରତିକ୍ରିୟା ରଖିଛନ୍ତି? ଯେଉଁଭଳି ଭାବରେ ବିସ୍ଫୋରକ ତଥ୍ୟ ଏଠି ସୋମାଲିକା ରଖିଛନ୍ତି ଯେ ଦୁଇ ଦୁଇ ଥର ଗର୍ଭପାତ ଏବଂ ବିବାହ କଥାବାର୍ତ୍ତା ଉଠିବା ବେଳେ ତାଙ୍କ ପରିବାରକୁ ମାରିଦେବାକୁ ଧମକ ଦିଆଯାଉଛି।
ହଁ, ନିଶ୍ଚିତ ବିଧାୟକ ଯଦିଓ କିଛି ପ୍ରତିକ୍ରିୟା ରଖିନାହାନ୍ତି ବା କିଛି କ୍ୟାମେରା ସାମ୍ନାରେ ବା ଆମକୁ କିଛି କହିବା ପାଇଁ ଯଦିଓ ସକ୍ଷମ ହେଇନାହାନ୍ତି ବା କିଛି କହିନାହାନ୍ତି, ତଥାପି ଯାହା ସୋମାଲିକା ରଖିଛନ୍ତି, ତେଣୁ ବିଧାୟକଙ୍କୁ ଜେରା କଲା ପରେ ନିଶ୍ଚିତ ଭାବରେ ଏ କଥାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ ଏବଂ ନିଶ୍ଚିତ ଭାବରେ ଜଣା ପଡିବ ଯେ କିଭଳି ଭାବରେ ଏହା ଯୋଉ ସୋମାଲିକା ଯୋଉ ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି ଏହା ସତ୍ୟ କି ମିଥ୍ୟା। ତାକୁ ନିଶ୍ଚିତ ଭାବରେ ପୋଲିସ ଜେରା କଲା ପରେ, ବିଧାୟକଙ୍କୁ ପଚରାଗଲା ପରେ ନିଶ୍ଚିତ ଭାବରେ ଏ ତଥ୍ୟର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ବିଲକୁଲ, ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁରରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।